ଲାଗୁଛି ଏଇଟା ନିହାତି କିଡନାପିଂ କେସ୍, ପୁରା 100% କିଡନାପିଂ କେସ୍।
मैं नहीं जा रही, मैं नहीं जा रही, मैं नहीं जा रही, मैं नहीं जा रही। मैं सना आएगी ना, सना के साथ जाऊंगी मैं।
ମାମି ଦେଖୁଛି ମାମିକି ଦି ଥର ଆଣିକି ଘର ଭିତରେ ମୁଁ ଏନି ତାଙ୍କୁ ହେଲା ପଶିଲି। ଫିର୍ ଲଭଲି ସାଇଡ୍ ହୋକେ ଚାଲ। ଫିର୍ ସିଏ ହେଲା ପଳେଇଗଲେ। ମୁଁ ଖୋଜି ଖୋଜି ପାଗଳା ହେଇନି। ମୁଁ ବି ଗୋଟେ ଲୋକ ୟାର, ମୋ କଟି ଛୁଆ ରାତି ଭିତରେ ବୁଲୁଛି। ଏବେ ରାତି 10ଟା ବାଜିଲା, ଏତେ ମଜା ମାମି ଆସିନାହାନ୍ତି। ଆଉ ହେଲେ କଟି ଛୁଆକୁ ତାକୁ ହେଲା ଆଣ୍ଟି ପାଖରେ ଦେଇ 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 ଆସିକି, ମତଲବ ଏଠି ଗୋଟେ ଲୋକ ଆସିକି କହିଲା କି ତମ ମାଇଆ ସେଠି ବସିଛି। ତ ସେଇଥିପାଇଁ ହେଲା ମୁଁ ହେନି ହଁ କାଡ଼ ଗଲେ ବି ମୁଁ ପାଉନାହିଁ ୟାର, କିସ କରିମି? ଓଇ ମାମି, କାଡ଼ ଏଇ ମାମି, ଏଠି ବସିକି କାନ୍ଦିନେ କିସ ହବ ରେ?
सना आएगी ना, यहाँ पे वैन वाला उतार देता है उसे।
मामी, क्यों रो रहे हो यार? नहीं, ଏଠି ନାହିଁ।
आएगी वो, तुझे नहीं पता।
ମାମି, ତୁମେ କେନେ ମାନୁନ କି ଏଠି ନାହିଁ? ଲଭଲି, ପକଡ଼। କିସ ହେଲା? ତୁମେ ଘରକୁ ଚାଲ, ଘରକୁ ଚାଲ ମାମି।
सना कहाँ चली गई?
ମିଳିଯିବ ମାମି, ସନା ମିଳିଯିବ। ଯେମିତିକା ମିଳିବ ସେମିତିକା ହେଲା ସେମାନେ ଖବର କରିବେ କହିଛନ୍ତି। ଭ୍ୟାନ୍ ବାଲାକୁ ହେଲା ଧରିକି ରଖିଛନ୍ତି, ଭ୍ୟାନ୍ ବାଲା ସହିତ ପୁଛତାଛ କରୁଛନ୍ତି। ଆଉ ଦେଖ, ହେଲ୍ପ ପୋଲିସ ବାଲା ବି କରୁଛି ନା ଏବେ। ହଁ, କାନ୍ଦନି, କାନ୍ଦିନେ କିସ ହବ? ନ ଖାଇକି ନ ଶୁଖିକି ମତେ ନ ଇଏ କରିକି ଏମିତିକା କାନ୍ଦିନେ କିଛି ହବନି। ଘରକୁ ଚାଲ ମାମି।
मैं नहीं जाऊंगी, मैं नहीं जाऊंगी। मैं सना को लेके जाऊंगा। आएगी अभी वो।
ଲଭଲି ହ୍ୱାଇଟ୍ ଦବ।
मेरे को मम्मी बोलेगी वो।
ଚାଲ ମାମି, ଚାଲ ଚାଲ ଚାଲ।
मुझे को नहीं जाना, मेरे को नहीं जाना है।
କେନେ ମାନୁନ କୁହନା ମାମି। ଏଇ ମାମି, ଚାଲ, ସବୁ କଥା ହବା ଘର ପାଖରେ ବସିକି। ସେ ଘର ପାଖରେ ନା ସବୁ
मैं घर में कैसे जाऊँ बोलना? वो मम्मी ये चाहिए, मम्मी वो चाहिए, मम्मी ये दो, मम्मी वो दो।
ତୁମେ ଏମିତିକା ଆସିଲେ ମୋର ବି କଟି ଛୁଆ ଅଛି ନା ମାମି। ମୁଁ କେତେ ଢୁଣ୍ଡିମି ରେ ତମକୁ, କେତେ ଖୋଜି ଖୋଜି ମୁଁ ଇଏ ହେମି। ଏଠି ଆସିବନି, ରାତିର କାଡୁ ଆସିବ? ଭ୍ୟାନ୍ ବାଲା ପୋଲିସ ବାଲା ପାଖରେ ଅଛି।
मेरा कलेजा फाट रहा, मेरा कलेजा फाट रहा है, मेरा कलेजा फाट रहा है।
ହେଲା ପୋଲିସ ବାଲା ଧରିକି ରଖିଛି, ପୋଲିସ ବାଲା ସାଥ ବି ଦଉଛନ୍ତି, ସମସ୍ତେ ସାଥ ଦଉଛନ୍ତି କି ଖୋଜିତେ ଚେଷ୍ଟା କରୁଛନ୍ତି ସନାକୁ। ଫିର୍ ବି ମାମି ବିଲକୁଲ ବି ଶୁଣୁନାହାନ୍ତି, ଆସିକି ହେଲା ଏଇଠି ବସି ହେଉଛନ୍ତି। ଆଉ ହେଲା ସବୁବେଳେ ସନା ଆସିବ। ହଁ, ମୁଁ ଜାଣିପାରୁଛି ମା ମନ, पर ମୁଁ କେମିତିକା ବୁଝିବି ଭାବିପାରୁନି। ପର ଆଜି ଯାହା ହଉ ପୋଲିସ ତାଙ୍କ କାମ ବି କରିଛନ୍ତି ଆଉ ସାଥ ଦଉଛନ୍ତି। ଟିଚର ମାନେ ବି ହେଲା ଥୋଡ଼ା ବହୁତ ସାଥ ଦଉଛନ୍ତି, କ୍ୟାମେରା ଫ୍ୟାମେରା ଚେକ୍ ହେଉଛି। ପର ଏଇସବୁ ଟେନସନ୍, ତାଙ୍କ ମାର ଜ୍ୟାଦା ଟେନସନ୍ କି ସେ ସବୁବେଳେ ଆସିକି ଏଇଠି ବସୁଛନ୍ତି, ଯେତେବେଳେ ସନା ଆସିବ ସେତେବେଳେ ଯିବେ। ମୋତେ ପରିଶାନ ହେଇକି ରଖିଛି। ପର ଯାହା ହଉ ଆଜି ଭ୍ୟାନ୍ ବାଲାକୁ ପୁଛତାଛ ହେଉଛି, ଭ୍ୟାନ୍ ବାଲା ସେଇଠି ହେଲା ଅଛି ପୋଲିସ ବାଲା ପାଖର। ସବୁଠୁ ବଡ଼ କଥା ଆମ ପାଇଁ ସେଇଟା। କେନେ ନା ପହଲେ ଭ୍ୟାନ୍ ବାଲା କହୁଥିଲା ମୁଁ ଜାଣେନି, ଇଏ କହୁଛି ମୁଁ ଜାଣେନି, ପର ଆଜି ସମସ୍ତେ କାମର ଛଡ଼ା ଲାଗିଛନ୍ତି। ମାମି, ଚାଲ ନା, ଏ ଚାଲ।
मैं नहीं जा रही, मैं नहीं जा रही। मैं सना आएगी ना, सना के साथ जाऊंगी मैं।
यार मामी, चालो।
नहीं जाऊंगी। तुझे क्या पता बच्चा खोने का दर्द तुझे नहीं पता, तू जा।
मामी, प्लीज यार, ଚାଲ।
मैं जाऊँ, मैं नहीं जाऊंगी।
मामी।
मैं नहीं जाऊंगी, मैं नहीं जाऊंगी। मैं
ए मामी, चलो ना, ए उठो, चलो।
मैं लेके जाऊंगी, मैं लेके जाऊंगी।
ये लो, चलो।
मैं नहीं जा रही, मैं नहीं जा रही, मैं नहीं जाऊंगी।
ମାମି, ପ୍ଲିଜ यार, ଚାଲ।
मैं नहीं जाऊंगी, आएगी मेरे लेके।
ସନା ଆସିଯିବ। ଏ ଲଭଲି, ମୁଟି ଆଣ୍ଟିକୁ ଡାକିବୁ ଚାଲ। କେନେ ନା ଇଏ ଶୁଣୁନାହାନ୍ତି ୟାର।
मैं नहीं जाऊंगी, आएगी अभी वो।
ମାମି, ସିଏ ଆସିଯିବ।
आएगी, आएगी, अभी आएगी वो, वैन वाला लेके आएगी।
ଛୁଆ ହଜିବା ଡର ଆମକୁ ବି ଅଛି। ଛୁଆ ହଜି ଆମକୁ ବି ଇଏ ହଉଛି ଏମିତିକା। ଚାଲ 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 ଚାଲ। ମାମି, ମୁଁ ସତ କହୁଛି, ଛୁଆ ହେଲା ସମସ୍ତେ ଭ୍ୟାନ୍ ବାଲାକୁ ଧରିକି ବି ରଖିଛି, ସମସ୍ତଙ୍କୁ ସେଠି ଧରିକି ରଖିଛନ୍ତି, ପୁଛତାଛ ହଉଛି, ଟେନସନ୍ ନିଅନି, ଠିକ ଅଛି?
सच तो बोल रहा है ना?
ମୁଁ ସତ କହୁଛି ମାମି, ଭ୍ୟାନ୍ ବାଲାକୁ ଧରିକି ରଖିଛନ୍ତି, ଛୁଆ ମିଳିଯିବ। ତମେ ଟେନସନ୍, ତମେ ଖାଉ ଦାଉ ରୁହ।
वैन वाला को क्यों पकड़ा?
ସେ।
ଏଇ ତ ନାଟର ଗୋବର୍ଦ୍ଧନ ଭ୍ୟାନ ବାଲା, ସେଇ ଯୋଉ ପୁଲିସ ଧରିକି ରଖିଛି।
नहीं, वो लाके देगा ना सना को?
ହଁ, वो ହିଁ ଆସିକି ଦେଇଦବ ସନାକୁ, ତମେ ଟେନସନ ନିଅନି, ସନା ଆସିବ, ଠିକ ଅଛି? ନାହିଁ, चल।
वो आएगी ना?
हाँ, आएगी, आएगी, चलो आएगी।
ପୋଲିସ ଆମକୁ ଫୁଲ ସପୋର୍ଟ କରୁଛନ୍ତି, ଏମିତି ନୁହେଁ କି ସପୋର୍ଟ କରୁନାହାନ୍ତି। ସମସ୍ତେ ଆମକୁ।
ଆଜି ଯୋଉ ଭ୍ୟାନ ବାଲାକୁ ପଚରା ଉଚରା କଲା, କିଛି ମିଳିଲା ତା ପାଖରୁ ଖବର?
କିଛି ମାନେ ଏପର୍ଯ୍ୟନ୍ତ କିଛି କ୍ଲୁ ମିଳୁନି, କିନ୍ତୁ ପୋଲିସ ମାନେ କହୁଛନ୍ତି ଧୈର୍ଯ୍ୟ ରଖ, ଆମେ ଆପଣମାନେ ଭାବୁଛୁ ଯେ ଆମେ ତୁମକୁ ସାହାଯ୍ୟ କରୁଛୁ।
ତମକୁ ଲାଗୁଥିବ କଣ ସେ କାଡ଼ ଯାଇଥିବ ୟା କାହା ଘର ରହିଛି ନା କିସ କରିଛି? ମତେ ଛୁଆଟା
ମାନେ first ସିଏ ଏମିତି କେବେ କିଛି ଷ୍ଟେପ କରିନି କେବେ ଆଉ ମତେ ଲାଗୁଛି
ପେହେଲି ବାର ଇଏ ଷ୍ଟେପ ନେଇଛି ଆଉ ମତେ ଲାଗୁଛି ଏଇ
ଏଇଟା ଯାହା ବି ହେଇଛି ସିଏ କରିନି, ଯିଏ ହଉ ତାକୁ ଗୋଟେ କରେଇଛି। ଏଇଟା ନିହାତି ମିନିମମ୍ ମୁଁ ଏତେ ଦିନ ଯାହା ଯେତେବେଳେ ଏତେ 2 ଦିନ ହେଇଗଲାଣି।
ଏଇନ ଘର ଲୋକ ସାଙ୍ଗସାଥି କିଏ ଥିବ?
ଆଉ 2 ଦିନର ମତେ ଲାଗୁଛି ଏଇଟା ନିହାତି କିଡନାପିଂ କେସ୍, ପୁରା 100% କିଡନାପିଂ କେସ୍। ସେ କୁଆଡେ ବି ଯାଇନଥିବ ମତେ ଲାଗୁଛି। ବାସ୍ ଭଗବାନ କରୁ ଆଉ ତାକୁ ଆମର କାର୍ଡ ଯେମିତି ହଉ ଯେମିତି ମିଳିବ।
ସେଟା ତ ଆଣିତେ ହିଁ ହବ, ଛୁଆ ଘରକୁ ଆସିବନି ଆଉ କେଇଠିକି ଆସିବ?
मामी को कुछ खिला खाया?
ମାମି କୁ ନେଇ ହଉଛି ଯେ କଦଳୀ ଆଙ୍କା ଭାଜୁଛି।
ତ ଯାହା ପାରୁଛି ଟିକେ ଖୁଆ ତାକୁ ଟିକେ ହେଲା।
ଜାଦା ହଁ ଜାଦା ମସଲା ବାଲା ଖାଇ ମନା କରୁଛି।
ଖାଇନା ଯେ ଆମେ ତ ବଡ଼ ନିଜେ ନେଇଯିବୁ ତମେ ଦେଖି ଆସିବ।
ହଁ, ଆଉ ଦେଖିବ, ତା ସହିତ ଭଲସେ କଥା ହବ। ଓ ଶୁଣ, ତାକୁ କହିତେ କହିବନି ଏମିତିକା କିଛି କି ମୁଁ ତାଙ୍କୁ ହେଲା ସେଠୁ ଧରିକି ହିଁ ନେଇଛି ବସଷ୍ଟାଣ୍ଡରୁ। ମୁଁ କହୁଛି ମିଳିଯିବ, ଆଇଯିବ ଭ୍ୟାନ୍ ବାଲା, ଠିକ୍ ଅଛି? ଏମିତିକା କିଛି କହିବନି, ବୁଝିଲ? ଠିକ୍ ଅଛି। ରାତି ଯାଏ ଆମର କେହି କିଛି ଖାଇ ନଥିଲେ। ଏଠି ହେଲା ଇଏ କନସା ଚୋଖା କରିଥିନି ମୁଁ, ତରକାରୀ କଦଳୀ ଚୋଖା ବନେଇଥିନି, କେହି ଖାଇନଥିଲେ। ଏବେ ଗରମ କରୁଛି। ଦିନ ସାରା କେହି ଖାଇବା ପିଇବା ଛାଡ଼ି ଦେଇଥିଲେ। ରାଜ ଆଉ ହେଲା ମାମା ହେଲା ଖୋଜିବା ପାଇଁ ଯାଇଥିଲେ ବାହାରକୁ, ଆଉ ପୋଲିସ ଷ୍ଟେସନରେ ହେଲା ଭ୍ୟାନ୍ ବାଲାକୁ ହେଲା ଧରିକି ପଚରା ଉଚରା ହେଉଥିଲେ। ସେଇଠି ହେଲେ ରାଜ ଆଉ ମାମା, ସେଥିପାଇଁ କେହି କିଛି ଖାଇନଥିଲା। ତ ଏବେ ଖାଇବା ଗରମ କରୁଛି, ସମସ୍ତେ ଖାଇବା ଖାଇବେ। ଆଉ ଆମ ଘର କାମ ତ ଦେଖୁଛ, ଘର ବାସ ଏମିତିକା ପଡ଼ି ରହିଲା। 4 ମାସ ହେଇଗଲା, ଘର କାମ ହେଲା କମ୍ପ୍ଲିଟ୍ ହେଇପାରୁନି। ତାପରେ ଏଇ ସିଚୁଏସନ୍ ଆସିଗଲା, କରି ହିଁ ହେଉନାହିଁ। ତ ବାସ୍ ବହୁତ ଜ୍ୟାଦା ହେଲା ଇଏ ପରିଶାନୀରେ ଅଛି। ଆଉ ଯେଉଁମାନେ କହୁଛନ୍ତି କି ଘର ବନିତେ ପଇସା ଅଛି, ଛୁଆ ଖୋଜିତେ ପଇସା ନାହିଁ, ଘର ବନିତେ ପଇସା ଅଛି ତ ଘର ବନିବାର ହିଁ ପଇସା ସବୁ ଚାଲିଯାଏ, ସେଟା ବି ତ ହେଲା ଟିକେ ଭାବିବା ଦରକାର ଯେମାନେ କମେଣ୍ଟ କରିକି କହୁଛ। ଆଉ ଆମ ପାଖର, ମୋ ପାଖରେ ଯେତିକ ହେଇପାରିଲା, ମୋ ଗହଣାକୁ ହେଲା ରଖିକି ହେଲା ମୁଁ ତାଙ୍କୁ ପଇସା ଦେନି। ତ ଯେତିକ ହେଇପାରିବ ମୁଁ ସେତିକ ହେଲା ତ ମୁଁ ଚେଷ୍ଟା କରୁଛି ନା, इससे ज़्यादा ମୁଁ କ'ଣ ଚେଷ୍ଟା କରିବି? ଆପଣମାନେ ଯେମିତିଆ କହୁଛନ୍ତି ଘର ବନିତେ ପଇସା ଅଛି ଆଉ ଛୁଆ ଖୋଜିତେ ପଇସା ନାହିଁ ତୋ ପାଖର, ତ ଘର ଯେସେ ବନା ହୁଏ ଯଦି ନା, ଗୋଟେ ଘର ବନିବା ଗୋଟେ ଝିଅ ବାହାଘର କରିବା ସହିତ ସମାନ ହୁଏ। ତ ସେଇନ ସବୁ ପଇସା ଚାଲିଯାଏ, ରୁହେନି। ଆଉ ଯେତିକ ଆମ ପାଖରେ ଥିଲା, ଯେତିକ ସାମର୍ଥ୍ୟ, ସେତିକ ହେଲା ତା ପଛରେ ଲଗୁଛେ। ଏମିତିକା ଯେ ନୁହେଁ କି ଆମେ ଲଗୁନେ ତା ପଛର। ତ ବାସ୍ ଘର କାମ ଏବେ ଷ୍ଟପ୍ ପକେଇ ଦେଇଛେ, ଆମେ ଘର କାମ କରୁନେ କେହି। ଆଉ ହେଲା ସୋନାବାବୁକୁ ଢୁଣ୍ଡିତେ ନାଗିଛନ୍ତି, ଆଉ କାଶ ପାଇଯିବେ ବୋଲି କହୁଛନ୍ତି। ପୋଲିସ ବି କହୁଛି କି ମିଳିଯିବ, ଯଦି ତମେ ଟେନସନ୍ ମତ ନିଅ। ସେମାନେ ବି ବହୁତ କୋସିସ କରୁଛନ୍ତି। ମମି ଏକା କଥା ହେଇଥିଲେ, ମମି ଆସିଥିଲେ ବି ଆଜି ମିଳିବା ପାଇଁ। ବ୍ଲଗ୍ ବନି ହେଲାନି ସେତେବେଳେ, କାହିଁକିନା ଜ୍ୟାଦା ଟାଇମ୍ ବ୍ଲଗ୍ ବନି ହଉ ହିଁ ନାହିଁ, କାହିଁକିନା ମାମିକୁ ହେଲା ଧ୍ୟାନ ରଖିତେ ହେଉଛି ସବୁବେଳେ, ସେ କାଡ଼ କାଡ଼ ପଳେଇ ହେଉଛନ୍ତି ସେଇଥିପାଇଁ। ତ ଏବେ ବାସ୍ ଖାଇବା ଗରମ କରୁଛି, କାହିଁକିନା ମାମା ଆଉ ରାଜ ଆସିଲେ ଖାଇବା ଖାଇବେ ଏକା। ଆଉ ମାଇଁଙ୍କ ପରିସ୍ଥିତି ତ ଆପଣମାନେ ଦେଖୁଛ, ଆଉ କହୁଛ କି ମାଇଁ ହେଲା ଭାଇ, ଜଣେ ଲୋକ କାନ୍ଦି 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 ପାଗଳା ହେଉଛି ରେ ବାବା, ଆଉ ସେ କେମିତିକା ଇଏ ତମମାନଙ୍କୁ ଇଏ କରିବ। ମୋ ପାଖକୁ ଏବେ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଛି କି ସେମାନେ କ'ଣ ସେ ଛୁଆକୁ ଦେଖିତେ ପାଇଛନ୍ତି, ମୋତେ ସୋନାକୁ ଦେଖିତେ ପାଇଛନ୍ତି। ସେଥିପାଇଁ ସମସ୍ତେ ବାହାରିଛନ୍ତି ସେଠିକି ଯିବେ ବୋଲି। ମୁଁ ତ ଯାଇପାରିବିନି ସେତେ ବାଟ, କାହିଁକିନା ମୁଁ ମୋ ଛୁଆ ଅଛି ପାଖର, ଆଉ ଛୁଆ ତବିୟତ ଥୋଡ଼ା ସା ଭଲ ରହୁନାହିଁ, ସେଇଥିପାଇଁ ମୁଁ ଯାଇପାରିବିନି। ମାମି ଯିବେ କହୁଛନ୍ତି, ପର ମାମିକି ନେବେନି କହୁଛନ୍ତି। ମାମା ଆଉ ହେଲା ରାଜାଙ୍କା କହିଲେ ସେଠି ଯାଇକି ଆମେ ପହଲେ ହେଲା ଦେଖୁ କି ସିଏ ନା ଆଉ କିଏ, ତାପରେ ଯାଇକି ହେଲା ମାମିକୁ ନେଇକି ଯିବା, କାହିଁକିନା ମାମି ହେଲ୍ଥ ବି ଖରାପ ହେଇଯାଉଛି, ଆଉ ହେଲା ସେ ଘରକୁ ବାହାରକୁ ଚାଲି ଯାଉଛନ୍ତି। ଆଉ ହେଲା ମାମି କାଲି ମାମି ହେଲା ମତଲବ ଗୋଟେ କଥା ବି କହିଦେଲେ କି ତୋ ଛୁଆ ହଜିଥିନେ ସିନା ତୁ ଜାଣିପାରିଥାନ୍ତୁ କି କଷ୍ଟ। ସେଇଟା ବି ଆମେ ଜାଣିପାରୁଛୁ କି କଷ୍ଟ ହୁଏ। ମତଲବ ଛୁଆ ହଜିବାର କ'ଣ, ଛୁଆକୁ ଥୋଡ଼ା ସା ଚୋଟ ଲାଗିନେ ମା ମାନେ ମତଲବ ମା ଦିଲ କେତେ ଇଏ ହୁଏ, ଆଉ ଛୁଆ ତ ତାଙ୍କ ପାଖରେ ଏବେ ନାହିଁ। ତ ମୋତେ ସେ କଷ୍ଟର ଅନୁଭବ ଅଛି। पर कोई बात नहीं କି ସିଏ ହେଲା ସେ ଟାଇମ୍ର ମୋତେ ଏମିତିକା କିଛି କହିଲେ, ମୁଁ ସେ କଥାର କିଛି ବି ବୁରା ମାନି ନାହିଁ। ପର ଏବେ ରାଜ ଆଉ ହେଲା ମାମୁଁ ବାହାରିଛନ୍ତି। ଏବେ 12ଟା ବାଜିଲାନି, ଆମ ଘର କିଛି କାମ ବି ହେଇନାହିଁ। ଆମ ବାବୁ ସାହାବ ଏଠି ହେଲା ଶୋଇଛନ୍ତି, ଥୋଡ଼ା ସା ତାଙ୍କୁ ଜୁଖାମ ଲାଗିଯାଇଛି, କାହିଁକିନା ତା ଦେହର ଏତେ ଯତ୍ନ ବି ମୁଁ ନେଇପାରୁନି। ଆଉ ସେଥିପାଇଁ ମୁଁ ଆନି ଯିମିନି ଭାବିଛି ସେଠିକି, କାହିଁକିନା ଛୁଆ ଫେର ଖାଇବା ପାଇବା, ଛୁଆ ଅଲଗା ଖାଉଛି, ତାପରେ ତା ହେଲ୍ଥ ଖରାପ ହେଉଛି, ଆଉ इसमें ମୋ ହେଲ୍ଥ ବି ଥୋଡ଼ା ସା ଫରକ ପଡ଼ୁଛି। ଯଦି ମୁଁ ହେନି ତାକୁ ହେଲା ନ ଖାଇତେ ଦେଉଛି ତ ମୋତେ ବୁଖାର ଏକା ଆସୁଛି, ମୋତେ ଜ୍ୱର ଏକା ଆସୁଛି। ସେଇଥିପାଇଁ ମୁଁ ହେନି ଯିମିନି। ରାଜ ଆଉ ସିଏ ଯିବେ, ଦେଖିବେ କି ସୋନା କେଇଠି ଅଛି। ସାଥ ତ ଦେଉଛନ୍ତି ପୋଲିସ ମାନେ। ଏବେ ହେଲା ଭ୍ୟାନ୍ ବାଲାକୁ ବି ପୁଛତାଛ ଚାଲିଥିଲା ତାଙ୍କ ପାଖରୁ। ସେ ଖାଲି ଗୋଟେ କଥା କହୁଛନ୍ତି କି ମୁଁ ଏନି ଛୁଆକୁ ଛାଡ଼ିକି ଯାଇଥିଲି, ତାପରେ ମୁଁ ଜାଣେନି। ତ ଏଇ କଥା ହେଲା ସେ ସବୁବେଳେ କହୁଛନ୍ତି। ତ ସେଇଥିପାଇଁ କିଛି ଜଣା ପଡ଼ୁନି କାଡ଼ ଗଲା କାଡ଼ ନା ରାଗିକି ଚାଲିଗଲା। ମତେ କୋଟି କୋଟି ଛୁଆ, ପହଲି ବାତ କୋଟି ଛୁଆ ରାଗିକି କେତେ ଦିନ ଯିବ? 2 ଦିନ ପାଇଁ ତ ଯିବ ହିଁ ନାହିଁ। ୟା ରାସ୍ତା ଭୁଲିଗଲା, ଯଦି ରାସ୍ତା ଭୁଲିଗଲା ସେ କେଇଠି ଅଛି, ତ ସେଇ ସବୁ ଟେନସନ୍ ହୁଏ, ଖାଉଛି ନା ନା କେଇଠି ଅଛି, ତ ସବୁ ଟେନସନ୍ ହେଉଛି। ଫିର୍ ବି ପୋଲିସ ମାନେ ହେଲା ତା ମତଲବ ତାକୁ ହେଲା ଖୋଜୁଛନ୍ତି। ବହୁତ ଭଲ ଲାଗୁଛି, ସେମାନେ ସାଥ ଦେଉଛନ୍ତି। ଆଉ ହେଲା ଏବେ ଯିବେ ମାମା ଆଉ ହେଲା ରାଜ। ତ ଥୋଡ଼ା ସା ମନର ଗୋଟେ ଇଏ ମିଳିଛି କି ହଁ, ସାୟଦ ହେଲା ମିଳିଯିବ ଛୁଆଟା। ପର ଭାଇ, ଗୋଟେ ମା ସିଏ ହେଲା ଖାଇ ବି ପାରୁନି ଦୁଇଟା, ତ ମୋତେ ବି ଭଲ ଲାଗୁନି। ଏତେ ମଜା 12ଟା ବାଜିଲା, କିଛି ରାନ୍ଧା ହିଁ ନାହିଁ। ଏମିତିକା ଘର ଦ୍ୱାର ଆପଣମାନେ ଦେଖିଥିବେ, ଏମିତିକା ପଡ଼ି ରହିଛି ସବୁ। ଆଉ ଡାଲି ହିଁ ନେଇଛେ, ତ ଡାଲି ଭାତ କରିମି ମୁଁ, କାହିଁକିନା ମୁଁ ବି ଛୁଆକୁ ନେଇକି ଜାଦା କାମ କିଛି କରି ବି ପାରେନି। ମୋଟି ଆଣ୍ଟିର ଦେହ ଖରାପ, ତାକୁ ହେଲା ବ୍ଲଡ଼ ପ୍ରେସର ଲୋ ଅର୍ ବାନ୍ତି ବଗେରା ହେଉଛି, ତ ମୁଁ ତାକୁ ବି ଆଜି ଛୁଆକୁ ଦେଇପାରିବିନି। ତ ସମସ୍ତଙ୍କ ଦେହ ଥୋଡ଼ା ବହୁତ ଖରାପ, ସେଥିପାଇଁ କରି ହେଉନି କାମ, ଛୁଆକୁ ନେଇ ନେଇ କାମ କରୁଛି ମୁଁ। ତ कोई बात नहीं, ସମସ୍ତେ ଭଗବାନଙ୍କୁ ଡାକ କି ଆମ ସୋନା ହେଲା ମିଳିଯାଉ ଜଲ୍ଦି ସେ ଜଲ୍ଦି, ତା ମା ବି ଟିକେ ଟେନସନ୍ ଫ୍ରି ରହୁ। ଗାଁରୁ ଆମେ ମୋତେ ଇଆ ଗାଁରେ ନା ୟା ଅଜା ଆଈ ଅଛି ନା କେହି ଅଛନ୍ତି, ତ ସେଇ ସବୁ ଟେନସନ୍ ହେଲା ଚାଲିଛି କି ଅଜା ଆଈ ଥିନେ ବି ତାଙ୍କ ସହିତ କିଛି କଥା ହେଇଥାନ୍ତା ଛୁଆ, ତାପରେ ହେଲା ଘରୁ ବାହାରିକି ଯାଇଥାନ୍ତା। ତ ଅଜା ଆଈ କେହି ନାହିଁ, କିସ କଥା ହେବେ? କିଛି କଥା ହେବେନି। ଇଏ ବି ଏବେ ବାହାରିଲେ ମୁହଁ ଧୋଇକି ହେଲା, ତ ଏବେ ତୟାର ହେଉଛନ୍ତି, ଯିବେ। ଆଉ ହେଲା ମାମି ମୁଁ ଡାଲି ଆଉ ହେଲା ରୁଟି ଦୁଇଟା କରିକି ଖାଇଦେବା, କାହିଁକିନା ଆଉ କିଛି ବନେଇ ହେବନି।
ତ ସାଙ୍ଗମାନେ, ଏବେ ଆମେ ମାନେ ଯାଉଛୁ ମାମୁଁ ମୋର। ଆଉ ଯଦି ଭଗବାନ କରନ୍ତୁ, ୱିଶ୍, ଆପଣମାନେ ବି ଟିକେ ୱିଶ୍ କର କି ସେଠି ମିଳିଯାଉ, ସୋନା ମିଳିଯାଉ। କାହିଁକି ନା ସିଏ ବି ଠିକ୍ସେ ଜାଣିପାରିନାହାନ୍ତି ଯେ ଫଟୋଟା ଦେଖିକି ହିଁ, ଯେ ଫଟୋଟା ଆମେ ମାନେ ରଖୁଛୁ ସେଇଟା ରିସେଣ୍ଟ ଫଟୋ, ସେଇଥିପାଇଁ ଆମେ ରଖୁଛୁ। ଆହୁରି ତାର ବହୁତ ସାରା ଫଟୋଜ ଅଛି, ବଟ୍ ରିସେଣ୍ଟ ଫଟୋଟା ସେ ସେମିତି ଅଛି, ତ ସେଇଥିପାଇଁ ଆମେ ସେ ଫଟୋଟା ରଖିଛୁ। ଆଉ ସେଇ ଫଟୋ ଦେଖିକି ସିଏ କହୁଛନ୍ତି କି ମୁଁ ତାଙ୍କୁ ଦେଖିଛି। ଆଉ ରିସେଣ୍ଟଲି ସେମାନେ ଘର ରେଣ୍ଟ ନେଇଥିଲେ, ଆଉ ଗୋଟେ ପରିବାର ଆସିକି ରହୁଛି। ଆଉ ସେଇ ପରିବାର ବିଷୟରେ ମାନେ ସେମାନେ ବି ଜାଣିନାହାନ୍ତି ଯେ ସେ ଝିଅଟା, କିନ୍ତୁ ସେ ଝିଅଟା ଭଲସେ ରହୁଛି, ଚଲା ବୁଲା ଠିକଠାକ ଅଛି। ତ ସେମାନେ ଭାବୁଛନ୍ତି ତାହାରିର ଝିଅ କି ତମର ଝିଅ, ସେମାନେ କନଫ୍ୟୁଜ୍। ତ ସେଇଥିପାଇଁ ଆମେ ଯିବା, ମାମୁଁ ମୁଁ ଯିବା, ମାଇଁ ଯିବ କହୁଛି, କିନ୍ତୁ ମାଇକି ନବାନି, କାହିଁକିନା ମାଇଁ ଟୋଟାଲି ଟିକେ ୱାନ୍ ଟାଇପ୍ ଅଫ୍ ସାଇକୋ ଭଳିଆ ବିହେଭ୍ କରୁଛି, ମାନେ ପାଗଳି ଭଳିଆ।
କାହାକୁ ବି କିଛି ବି
କାହାକୁ କିଛି ବି କହୁଛନ୍ତି। ଖିଆ ଦିଆ ମାନେ ବନ୍ଦ। କାଲି ରାତିରେ ବି ତାଙ୍କୁ ବଡ଼ କଷ୍ଟରେ ଖୁଏଇଛୁ ଆମେ ମାନେ ହେଲା। ତ ଗୋଟେ ମା ଯିଏ ହେନେ ବି ତମେ ନିଜେ ଟିକେ ଭାବିଦେନାକୁ ହିଁ କେମିତି ଗୋଟେ ହେଇଯାଉଛି। ତ ସେଇଟା କଥା, ତାଙ୍କ ସହିତ ଏଇଟା ଘଟୁଛି ଆଉ ଆମେ ବି ସଫରିଂ ହେଉଛୁ, କାହିଁ ଯେହେତୁ ଆମେ ତାଙ୍କୁ ବହୁତ ଭଲ ପାଉ। ଆଉ ସିଚୁଏସନ୍ ଆମେ ଭାବିଛୁ ଆଗେ ଆମେ ନିଜେ କନଫର୍ମ କରି ତାପରେ ପୋଲିସକୁ ଏକା ଯଦି ଦେଇଦେଲେ ତ ଭଲ କଥା, ନହେଲେ ପୋଲିସକୁ ଏକା ନେଇକି ଯିବୁ ଆଗେ, କିନ୍ତୁ କନଫର୍ମ କରି, କାହିଁକିନା ବାର ବାର ପୋଲିସକୁ ଡାକିଲା ବେଳକୁ ବି ସେମାନେ ତମେମାନେ ତ ଜାଣିଛ ଆଜିକାଲିକା ଡେଟ୍ରେ ପୋଲିସ କେମିତି। ତ କିଛି କଥା ନାହିଁ, ବାକି ଆମେ ଯାଇକି ଦେଖି ଆସି ତାପରେ ମୁଁ ଇନଫର୍ମ କରୁଛି। ମୁଁ ଭାବୁଛି ମୋବାଇଲ ବି ନେଇକି ଯିମି, ତ ଯାଇକି ଦେଖିବା କିସ ହେଉଛି। ନହେଲେ ପ୍ରିୟାକୁ ବି ନେଇଯିମି, କାହିଁକିନା ପ୍ରିୟା ଟିକେ କନଭରସେସନ୍ ଭଲ କରନ୍ତି, ଜାଣନ୍ତି ସବୁ କିଛି କଥା କେମିତି କ'ଣ।